ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ତାମିଲନାଡୁରେ ଫସି ରହିଛନ୍ତି ମୟୁରଭଞ୍ଜର ଦାଦନ ଶ୍ରମିକ। ସାରା ବିଶ୍ୱ ପାଇଁ କରୋନା ଯେତିକି ଆତଙ୍କ ରଚାଉଛି, ସାଧାରଣ ଲୋକଙ୍କ ଜୀବନଧାରଣ ଦିଗରେ ତାଠାରୁ ଅଧିକ ସମସ୍ୟା ସୃଷ୍ଟି କରୁଛି। ମହାମାରୀର ରୂପ ନେଇଥିବା କରୋନା ଭାଇରସର ସଂକ୍ରମଣ ରୋକିବାକୁ ସରକାରୀ ସ୍ତରରେ ଗ୍ରହଣ କରାଯାଉଛି କଡ଼ା ପଦକ୍ଷେପ। ସାରା ଦେଶରେ ଲକଡାଉନ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି ଭାରତ ସରକାର। ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଛି ସାଧାରଣ ଜନଜୀବନ ଉପରେ। ସରକାରଙ୍କ ଏହି କଡ଼ା ଆଭିମୁଖ୍ୟ ଯୋଗୁଁ ଦ୍ରୁତ ସଂକ୍ରମଣକୁ ଅନେକାଂଶରେ ପ୍ରତିହତ କରିବାରେ ସଫଳତା ମଧ୍ୟ ମିଳିଥିବା ବାରି ହୋଇପଡୁଛି। ତେବେ କର୍ମ ସନ୍ଧାନରେ ବାହାର ରାଜ୍ୟକୁ ଯାଇ ବିଭିନ୍ନ କଳକାରଖାନାର କାର୍ଯ୍ୟବନ୍ଦ ଯୋଗୁଁ ନିୟୋଜିତ କର୍ମଚାରୀ ଓ ଶ୍ରମିକମାନେ ଘରକୁ ଫେରି ନପାରି କିଏ କେଉଁଠି ଅଟକି ରହିଛନ୍ତି। ଫଳରେ ଭୋକ ଉପାସରେ ପଡ଼ି ବି ଘରକୁ ଫେରି ବଞ୍ଚିବାର ରାହା ଖୋଜୁଛନ୍ତି। ଆମେ ଦେଖାଉଥିବା ଭାଇରାଲ ଭିଡିଓ ଚିତ୍ର ଅନୁସାରେ ମୟୁରଭଞ୍ଜ ଜିଲ୍ଲାର 20ରୁ ଅଧିକ ଯୁବ ଶ୍ରମିକ ତାମିଲନାଡୁ ତ୍ରିପୁରା ଅଞ୍ଚଳରେ ଅଟକି ରହିଥିବାର ଦୃଶ୍ୟ। ଲକଡାଉନ ଘୋଷଣା ଯୋଗୁଁ ଉତ୍ପାଦନ ବନ୍ଦ ହେବାରୁ ଅଙ୍କୁର ଟେକ୍ସଟାଇଲରେ ଫସି ରହିଛନ୍ତି 20 ଜଣ ଶ୍ରମିକ। ଫସି ରହିଥିବା ସମସ୍ତ ଶ୍ରମିକ ମୟୁରଭଞ୍ଜ ଜିଲ୍ଲାର ବାରିପଦା ସାରସକଣା ଅଞ୍ଚଳର ବୋଲି ସେମାନେ କହୁଥିବା ଭିଡିଓରୁ ଜଣାପଡ଼ିଛି। ତେବେ ଲକଡାଉନ ପରିସ୍ଥିତିର କାରଣରୁ କାରଖାନା ବନ୍ଦ ହୋଇଥିବାରୁ ସେମାନଙ୍କ ପାଖରେ ଯାହା ବି ଟଙ୍କା ପଇସା ଥିଲା ସରିଗଲାଣି। ଖାଇବୁ କ'ଣ, ବଞ୍ଚିବୁ କେମିତି, ଆମକୁ ଏଠୁ ଉଦ୍ଧାର କର ବୋଲି ବାଷ୍ପରୁଦ୍ଧ କଣ୍ଠରେ ରାଜ୍ୟ ସରକାରଙ୍କ ସହାୟତା ପାଇଁ ଆକୁଳ ନିବେଦନ କରି କହୁଛନ୍ତି। ଏମିତିକି ବର୍ତ୍ତମାନର ପରିସ୍ଥିତିରେ ଜୀବନ ବଞ୍ଚାଇବାକୁ କମ୍ପାନୀର ମାଲିକ ସେମାନଙ୍କୁ ଟଙ୍କା ପଇସା ଦେବା ଦୂରର କଥା, ଖାଇବାକୁ ମଧ୍ୟ ଦେଉନାହାନ୍ତି। ନିରୁପାୟ ଏହି ଯୁବ ଶ୍ରମିକମାନେ ହତାଶ ହୋଇ ଉଦ୍ଧାର କରିବାକୁ ଏବେ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରି ଜଣାଇଛନ୍ତି।
ମୋର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ମୋର ନିବେଦନ, ଆଜି ଯେଉଁ ଦୁଃଖରେ ପଡ଼ିଛୁ ତାମିଲନାଡ଼ୁ ଶକ୍ତି ଅଟୋରେ ଆସିକି ଆଜି ବହୁତ ଦୁଃଖରେ ଅଛୁ। 7 ଦିନ ହେଲା ଖାଇଲୁ କି ପିଇଲୁ କିଛି, କେମିତି ଓଡ଼ିଶା ଫେରିବୁ ବର୍ତ୍ତମାନ ବାଟ ପାଉନାହୁଁ। ଏତେ ଲୋକ ଦେଖନ୍ତୁ, ଓଡ଼ିଶା ପିଲା ବର୍ତ୍ତମାନ କରୋନା ନିର୍ଦ୍ଦୟରେ ଆଜି ଭୋକ ଉପାସରେ ପଡ଼ିଛୁ। କମ୍ପାନୀ ଯିଏକି ଆଜି 2 ମାସ ହେଲା ଓଡ଼ିଶାକୁ ଆସି, ଓଡ଼ିଶାରୁ ଆସି ଶକ୍ତି ଅଟୋରେ ଖଟି ଭୋକ ଉପାସରେ 7 ଦିନ ହେଲା ପଡ଼ିଛୁ। ପାଣି ନାହିଁ କି ଖାଇବା ପାଇଁ କିଛି ଖାଦ୍ୟ ଆମ ପାଇଁ ଯୋଗା ଯାଉନାହିଁ। ଦେଖନ୍ତୁ କେତେ ଓଡ଼ିଶା ଭାଇ ମୋର ଭୋକ ଉପାସରେ ପଡ଼ିଛନ୍ତି। ଆଜି ଯାହାକି 7 ଦିନ ହେଲା ଆମେ ଭାଇରାଲ କରିବୁ ବୋଲି ଏ ଭିଡ଼ିଓଟାକୁ ଚାହୁଁଛୁ, ଆମକୁ କରାଇ ଦିଆଯାଉନଥିଲା। ଆଜି ବହୁତ କଷ୍ଟରେ ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରୁଛି, କେମିତି ଏଠୁ ଆମକୁ ଉଦ୍ଧାର କରାଯାଉ, ଆମକୁ ସହଯୋଗ କରାଯାଉ। ଆଉ କିଛି ମୁଁ ବର୍ତ୍ତମାନ କହିବାକୁ ଚାହୁଁନି। ଭାଇମାନେ, ଓଡ଼ିଆ ଭାଇମାନେ ସମସ୍ତେ ବସିଛନ୍ତି, କେମିତି କ'ଣ କରାଯିବ ଏ ଭିଡ଼ିଓଟାକୁ ସେୟାର କରାଯାଉ ଆଉ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଯାଉ, କେମିତି ଓଡ଼ିଶାକୁ ଆମେ ଫେରିଯିବୁ ଜଗତର ନାଥ ଜଗନ୍ନାଥଙ୍କ ଦେଶକୁ।
ଆମେ ଖାଇନୁ ସାର୍, ଉପାସ କରି ସାର୍ ପଡ଼ି ସାର୍, ମନୁ ସାର୍, ଡ୍ରେସ୍ ନାହିଁ, ସଫା କରି ସାର୍, କପଡ଼ା ଖଣ୍ଡେ ସାବୁନ ଖଣ୍ଡେ ପାଇଁ। ଆପଣଙ୍କୁ ସାର୍ ମୋର ଅନୁରୋଧ ସାର୍, ଆପଣ ଦିନେ 2 ଦିନ ଭିତରେ ସାର୍ ଆମର 2,500, 3,000 ପିଲା ସାର୍ ରୁଣ୍ଡ ହେଇଛନ୍ତି। ଆପଣଙ୍କ କେମିତି ସାର୍ ଆମ ନେବା ସାର୍ ସେ ବ୍ୟବସ୍ଥା କରନ୍ତୁ। ଆପଣଙ୍କର ଛୁଆ ଆମେ, ଏତିକି କହି ସାର୍ ମୁଁ ବିଦାୟ ନେଉଛି। ଆପଣଙ୍କୁ ଭଗବାନ ଭଲ ରଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ବିନୀତ ଅନୁରୋଧ, ଆମେମାନେ ଯେଉଁ ଅବସ୍ଥାରେ ପଡ଼ିଛୁ ଆମମାନଙ୍କୁ ଟିକେ ରକ୍ଷା କରନ୍ତୁ। ଏଠି ସବୁ ପିଲାମାନେ ଖାଇବା ବିନା ହଇରାଣ ହେଉଛନ୍ତି। ଆମକୁ ଯେଉଁ ଭଳିଆ ଖାଦ୍ୟ ଦିଆଯାଉଛି 50 ଗ୍ରାମ ଲେଖେ, ସେ ଆମକୁ ପୋଷଉନାହିଁ କି ଆମେ ଖାଉନାହୁଁ। ଆମେ ବର୍ତ୍ତମାନ ଭୋକ ଉପାସରେ ପଡ଼ିଛୁ। ଆମେ ଏଠୁ କେମିତି ଓଡ଼ିଶା ବିଦାୟ ନେବୁ, ଆମକୁ ଟିକେ ଆପଣ ଚେଷ୍ଟା କରିକି ଆମକୁ ଏଠୁ ନେବାର ସୁବିଧା କରନ୍ତୁ। ଆମର ଆଉ ଏଠି କିଛି ଉପାୟ ନାହିଁ। ମୁଁ ଏତିକି କହିକି ବିଦାୟ ନେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ନରେନ୍ଦ୍ର ମୋଦି, ଆମ ଆପଣଙ୍କୁ ନିବେଦନ କରି କହୁଛୁ, ଆମେ 3-4 ଦିନ ହେଲା କିଛି ଖାଇନାହୁଁ। କମ୍ପାନୀ ସପ୍ତାହକୁ 50 ଗ୍ରାମ ଡାଲି, ଗୋଟାଏ ଆଳୁ ଏବଂ କିଲୋ ଚାଉଳ ଦେଇକି ଆମକୁ କହୁଛି ପ୍ରଥମେ। ତାପରେ ଆମର ପେମେଣ୍ଟରୁ ଗୋଟାଏ ଦିନର ହାଜିରି କାଟିକି ରଖୁଛି, ଦେଉନାହିଁ। କହିଲା ବେଳକୁ ଆମ ଉପରକୁ ଜୁଲମ ଦେଖାଉଛି, ମାରିମୁ ପିଟିମୁ ଧମକ ଦେଉଛନ୍ତି। ଆଉ ଆମେ କେମିତି ଓଡ଼ିଶା ଯିମୁ, ସେଥିପାଇଁ ଆମର ସରକାର, ମୁଖ୍ୟ ସରକାର ନବୀନ ପଟ୍ଟନାୟକ ଆମକୁ ହାତ ବଢ଼ାଇଲେ ଆମେ ଚିରଋଣୀ ହେବୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
यहाँ से आए हुए हैं।
यहाँ तमिलनाडु में ऑटो शक्ति में काम करने वाले मजदूर लोग हैं। हम लोग को कुछ मिलने का साधन नहीं मिल रहा है, गाड़ी भी बंद है, ना खाने पीने का साधन मिल रहा है। हम लोगों को सरकार से निवेदन है किसी तरह अपना घर हम लोग को पहुंचा दे।
ଆମର ଓଡ଼ିଶାର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ଦେଖନ୍ତୁ ଆଜି ଆମେ ଏ ଯେଉଁ ଲାଇଭ୍ ଟେଲିକାଷ୍ଟ କରିବାକୁ ଯାଉଛୁ, ଆମେ କୋଇ ସଉକ ସେ କରୁନାହୁଁ କି ମଜାରେ କରୁନାହୁଁ। ଆପଣ ଦେଖନ୍ତୁ କେତେ ଓଡ଼ିଶାବାସୀ ଲୋକ ଏଠି ଭୋକ ଉପାସରେ ପଡ଼ି ରହିଛନ୍ତି। ଏ ଯେଉଁ ତାମିଲନାଡ଼ୁ ଷ୍ଟେଟ୍ ଶକ୍ତି ଅଟୋ କମ୍ପାନୀ ପାଲାଗାଉଣ୍ଟନ ପାଳିୟମ ବିଜୟମଙ୍ଗଳମ ପୋଲିସ ଷ୍ଟେସନ ହେଉଛି ଉତୁକୁଳି। ଆଜି ସେଇ ଗ୍ରାମର ଆମେ ମଜଦୁର ଲୋକ କାମ କରତେ ଆମେ ଏଠିକି ଆସିଛୁ। କାରଣ ଆମେ ହେନୁ ଦିନ ମଜୁରିଆ ଲୋକ, ଆମେ ଯଦି କାମ କରୁଛୁ ଆମ ପରିବାର ଚଳୁଛି। ହଠାତ୍ କରୋନା ଭାଇରସ ଯୋଗୁଁ ଆମେ ଓଡ଼ିଶାକୁ ଫେରି ପାରୁନାହୁଁ, କିନ୍ତୁ ଏ କମ୍ପାନୀ ଆମର କୌଣସି ସମ୍ବଳ ମାନୁନାହିଁ କି ଆମର କୌଣସି ବ୍ୟବସ୍ଥା କରୁନାହିଁ, ଖାଇବାକୁ ଦେଉନାହିଁ, ପିନ୍ଧିବାକୁ ଦେଉନାହିଁ। ଆମେ ଯେଉଁମିତି ରହିଛୁ ଆପଣ ଦେଖିଲେ ସହିପାରିବେନି, କାରଣ ଏଠି ପିଇବା ପାଇଁ ପାଣି ନାହିଁ, ଖାଇବା ପାଇଁ ଡାଲି ଚାଉଳ ନାହିଁ। ଆପଣଙ୍କୁ ବିଶେଷ ଅନୁରୋଧ ମୋର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ବିଶେଷ ଅନୁରୋଧ, ଆମକୁ ଯଥାଶୀଘ୍ର ଯେମିତି ପାରନ୍ତୁ ହେଲ୍ପ ଲାଇନ୍ରୁ ବନ୍ଦୋବସ୍ତ କରି ଆମ ଓଡ଼ିଶା ମାଟିକୁ ଆମକୁ ନେଇଯାଆନ୍ତୁ। ଆମେ ତାମିଲନାଡ଼ୁ ଷ୍ଟେଟ୍ରେ ମରିବା ପାଇଁ ଚାହୁଁନାହୁଁ, ଯଦି ବା ଆମେ ମରିମୁ ଆମ ଓଡ଼ିଶା ମାଟିରେ ମରିମୁ। ଆପଣଙ୍କୁ ଏତିକି କହି ମୋର ଧନ୍ୟବାଦ ଜଣାଉଛି। ଆମକୁ ଯେଭଳି ଭାବରେ ଆମକୁ ସାହାଯ୍ୟ ମିଳୁ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆମର ଏ ଭିଡ଼ିଓଟା ବନେଇବାର କାରଣ ଏଇଟା ଯେ ଆମେ ପ୍ରାୟ 15ରୁ 20 ଜଣ ପିଲା ଆମେ ଏଠି ଅଛେ। ତାମିଲନାଡ଼ୁ ଏରିଆ, ତ୍ରିପୁର ଏରିଆରେ ଆମେ 15ରୁ 20 ଜଣ ଅଛେ। ଯେ ଆମ ଜବାହର ନଗରର କମ୍ପାନୀର ନାଁ ହେଉଛି ଅଙ୍କୁର ଟେକ୍ସଟାଇଲ୍। ଯେ ଏଠିକି ଆମେ ପ୍ରାୟ ଏଠି 2ରୁ 3 ବର୍ଷ ହେଲା କାମ କରି ଆସୁଛୁ। ଆଉ ଯାହା ହଉ ଭଲରେ ତ କାମ କଲେ, କିନ୍ତୁ ବର୍ତ୍ତମାନ ଗୋଟେ ଅସୁବିଧା ହେଇଗଲା, ଯାହାଫଳରେ କି ଆମେ ଅସୁବିଧା ଫଳରୁ ଆଉ ଘରକୁ ଯିବା ଆସିବା ଆମ ବନ୍ଦ ହେଇଗଲା। ଟ୍ରେନ୍, ଗାଡ଼ି ମଟର ସବୁ କିଛି ବନ୍ଦ କରିଦେଲେ ସରକାର। ତେଣୁ ଏଇ ଅସୁବିଧାରୁ କାରଣ କି ହେଉଛି କି ଆମେ ଘର ଯାଇ ଆସିଲେ ପାରୁନେ। ତେଣୁ ଆମେ ଓଡ଼ିଶାର ସରକାରକୁ ଏଇ ଭିଡ଼ିଓଟା ଦ୍ୱାରା ଆମେ ଜଣାଇ ଦେଇ ଚାହୁଁଛେ ଯେ ଆମକୁ ଏଇଠୁ କୋଉଠି ଟିକେ ଉଦ୍ଧାର କରିବେ। ସେଇ ଉଦ୍ଦେଶ୍ୟରେ ଆମେ ଭିଡ଼ିଓଟା ବନାଉଛେ ଯେ ଆମେ ଏଠି 15-20 ଜଣ ଫସି ଯାଇଛେ, କାରଣ ଏଠି ଆମକୁ ଖାଇବା ପିଇବା ଆଉ ମାଲିକ ଆମକୁ ଦେଉନି, ଆଉ ପଇସା ପତ୍ର ବି ଦେଉନି। ହେଇଗଲା ଆମକୁ 2-4 ଜଣ ହେଇଗଲା ଆମେ ଏଠି ରୁମ୍ରେ ବସିଛେ, ଖାଉଛେ, ଆଉ ଯାହା ପଇସା ପତ୍ର ଥିଲା ସବୁ କିଛି ସରିଗଲା। ତେଣୁ ଆମ ମୁଖ୍ୟମନ୍ତ୍ରୀ ମିଷ୍ଟର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛେ ଯେ ଆମକୁ ଏଇଠୁ କିଛି ଉଦ୍ଧାର କରିବା ପାଇଁ କିଛି ଗୋଟେ ତୁରନ୍ତ ବନ୍ଦୋବସ୍ତ କରନ୍ତୁ, ନଚେତ ଆମ ଅବସ୍ଥା ଖରାପ ହେଇଯିବ। ଆମେ ସବୁ ପିଲା ଏଠୁ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦା ଅଞ୍ଚଳ ପାଖାପାଖିର ସମସ୍ତେ ପିଲା,
ବାରିପଦା, ସାରସକଣା,
ଏଇସବୁ ସମସ୍ତେ ପିଲା। ତେଣୁ ଆମେ ନବୀନ ସରକାରଙ୍କୁ ବାସ୍ ଅନୁରୋଧ କରୁଛେ ଆମେ ସମସ୍ତେ ମିଶିକି ଯେ ଆମକୁ ଏଇଠୁ ଉଦ୍ଧାର କରିବା ପାଇଁ ତୁରନ୍ତ ଗୋଟେ ପଦକ୍ଷେପ ନିଅନ୍ତୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।